କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରେ ଥିବା ଅବକାରୀ ବିଭାଗ କାର୍ଯ୍ୟାଳୟଟି ମାସକୁ 30 ଦିନ ବନ୍ଦ ରହୁଥିବାର ଦେଖିବାକୁ ମିଳୁଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳୁଛି। ତାଲା ବନ୍ଦ ନେଇ ଅନେକ ଥର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଇଥିଲେ ମଧ୍ୟ ଅବକାରୀ ବିଭାଗ କର୍ମଚାରୀମାନଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନି। ରାଇକିଆରେ ଅବକାରୀ ବିଭାଗ ତରଫରୁ କାର୍ଯ୍ୟାଳୟ ଅଛି ଏବଂ ଏହି ଅବକାରୀ କର୍ମଚାରୀମାନେ ମାସକୁ ସରକାରଙ୍କଠାରୁ ମୋଟା ଅଙ୍କର ଦରମା ନେଇଥାନ୍ତି, କିନ୍ତୁ ରାଇକିଆ କାର୍ଯ୍ୟାଳୟରେ ଏହି ଅବକାରୀ ବାବୁମାନଙ୍କର ଦର୍ଶନ ମିଳୁନାହିଁ। ରାଇକିଆ ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ ହେବ କିଏ? ଦେଖିବାକୁ ବାକି ରହିଲା ରାଇକିଆ ଅବକାରୀ ବିଭାଗ କର୍ମଚାରୀ କୁମ୍ଭକର୍ଣ୍ଣ ନିଦରୁ ଉଠୁଛନ୍ତି କି ନାହିଁ, ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ପରିଚୟ ଦିଅନ୍ତୁ ଟିକେ।
ମୋ ନାଁ ହେଉଛି ମିନି ନାୟକ, ରାଇକିଆର ସମିତି ସଭ୍ୟା।
କ'ଣ କହିବେ, ଅବକାରୀ ବିଭାଗ କାର୍ଯ୍ୟାଳୟଟି ତାଲା ପଡ଼ି ରହିଛି?
ମୁଁ ତ ମାଆମାନଙ୍କୁ ନେଇକି ଆମ ଅଞ୍ଚଳରେ ବହୁତ ମଦ ରାନ୍ଧୁଛନ୍ତି, ଆଉ ଆମ ଅଞ୍ଚଳର ମାଆମାନଙ୍କୁ ନେଇକି ମଦ ବନ୍ଦ କରିବାରେ ବହୁତ ଆମ ମାଆମାନେ ସକ୍ରିୟ ଅଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ପ୍ରାୟ 10-15 ବର୍ଷ ହେବ ରାଇକିଆର ଅବକାରୀ ବିଭାଗ ରହୁନାହାନ୍ତି। ଖାଲି 50 ଲକ୍ଷର ବିଲ୍ଡିଂ ହେଇଛି, ସେ ବିଲ୍ଡିଂ ଏନି ଟାଇମ୍ ଚାବି ପକେଇକି ରହୁଛନ୍ତି। ମାସ ମାସର ଟଙ୍କା ନେଉଛନ୍ତି। ମଦ ଘର ଯେଉଁ ଘରେ ରନ୍ଧା ହେଉଛି ସେମାନଙ୍କଠୁ ନେଇକି ଏମାନେ ଟଙ୍କା ନେଉଛନ୍ତି। ପ୍ରାୟ ଗୋଟେ ଘର 2000 3000 ଟଙ୍କା ନେଉଛନ୍ତି।
କ'ଣ କହିବେ ଆପଣ, ପ୍ରଶାସନକୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ମୁଁ ଏଥିରୁ ଦୁଃଖିତ ଯେ ଆମେ ଆମ ଲୋକମାନେ ମଦ ଯେଉଁମାନେ ରାନ୍ଧୁଛନ୍ତି ସେମାନେ ଧନୀ ହେଉଛନ୍ତି, ଆଉ ମଦ ଯେଉଁମାନେ ପିଉଛନ୍ତି ତାଙ୍କ ପିଲା ମାଇକିନା ଭାସୁଛନ୍ତି। ଆଉ ଯଦ୍ୱାରା କି ଆମ ଯେଉଁମାନେ ମଦ ପିଉଛନ୍ତି ତାଙ୍କେ ଚାଉଳ, ସ୍ତ୍ରୀର ଲୁଗାପଟା ଇତ୍ୟାଦି ନେଇକି ମଦ ଘରେ ଦେଇଯାଉଛନ୍ତି, ମଦ ପିଉଛନ୍ତି। ଆମର ସ୍ତ୍ରୀମାନେ ବହୁତ ହଇରାଣ ହେଉଛନ୍ତି। ତେଣୁକରି ମୁଁ ଅନୁରୋଧ କରେ ଆମ ଅବକାରୀ ବିଭାଗକୁ, ରାଇକିଆରେ ରହିକିରି ମଦ ଯେଉଁମାନେ ରାନ୍ଧୁଛନ୍ତି ସେମାନଙ୍କର ଯଦି ଏମାନେ ପ୍ରତିକାର କରିଥାନ୍ତେ ବହୁତ ଭଲ ହେଇଥାନ୍ତା।
କନ୍ଧମାଳ ରାଇକିଆରୁ ଡାନିଏଲ ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।